ନୟାଗଡ଼ ନାବାଳିକା ହତ୍ୟା ମାମଲାରେ ବର୍ତ୍ତମାନ ନୟାଗଡ଼ ପକ୍ସୋ କୋର୍ଟରେ ଏସ୍ଆଇଟି ଟିମ୍ ବର୍ତ୍ତମାନ ଅଭିଯୁକ୍ତକୁ ହାଜର କରାଯିବ। ଲଗାତାର ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଦୀପକ ସାମଲ, ସିଧାସଳଖ ନୟାଗଡ଼ରୁ ଯୋଡ଼ି ହେଉଛନ୍ତି। ଦୀପକ, ବର୍ତ୍ତମାନ କୋର୍ଟରେ, ପକ୍ସୋ କୋର୍ଟରେ ଏସ୍ଆଇଟି ଟିମ୍ ପହଞ୍ଚିଲେଣି କି? ଅଭିଯୁକ୍ତକୁ ହାଜର କରାଗଲାଣି କି? ବର୍ତ୍ତମାନର ଅପଡେଟ୍ କ'ଣ ରହୁଛି ଦୀପକ ଆପଣଙ୍କ ପାଖରେ?
ठीक है, because ଆମେ ଜାଣୁ ଟାଉନର ପ୍ରୋଫାଇଲ କ'ଣ ଅଛି ଆଜି।
କରିବା ଯାହା ଜଣାପଡ଼ୁଛି, ଏପର୍ଯ୍ୟନ୍ତ ଏସ୍ଆଇଟି ଅଭିଯୁକ୍ତକୁ ପ୍ରଡ୍ୟୁସ୍ କରିନାହିଁ। ତେଣୁ ଯାହା ଜଣାପଡ଼ୁଛି, ଆଉ ଅଳ୍ପ ସମୟ ମଧ୍ୟରେ ଅଭିଯୁକ୍ତକୁ କୋର୍ଟରେ ପ୍ରଡ୍ୟୁସ୍ କରିବ। ତେଣୁ ଯାହା ଏବେ ସୁଦ୍ଧା ଯାହା ଜଣାପଡ଼ୁଛି, ଏସ୍ଆଇଟି ଟିମ୍ ମଧ୍ୟ କୋର୍ଟରେ ପହଞ୍ଚିଗଲାଣି, ନୟାଗଡ଼ ପୋଲିସ ମଧ୍ୟ କୋର୍ଟରେ ପହଞ୍ଚିଗଲାଣି। ଆଉ ଅଳ୍ପ ସମୟ ମଧ୍ୟରେ ଅଭିଯୁକ୍ତକୁ କୋର୍ଟକୁ ଅଣାଯିବ। ତେଣୁ ଯାହା ଜଣାପଡ଼ିଛି ଦୀପ୍ତି, ବଡ଼ ଖବର ପୁଣି ଏକ ଆମେ ଦର୍ଶକମାନଙ୍କୁ ଦେବା ଯେ ଅଭିଯୁକ୍ତକୁ ରିମାଣ୍ଡରେ ନେବ ଏସ୍ଆଇଟି। ଇଏ ପୁଣି ଏକ ବଡ଼ ଖବର, ଏସ୍ଆଇଟି ଅଭିଯୁକ୍ତକୁ ରିମାଣ୍ଡରେ ନେବ। ଯେତେବେଳେ ଅଭିଯୁକ୍ତକୁ କୋର୍ଟରେ ହାଜର କରାଯିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଅଧିକ ପ୍ରମାଣ ପାଇଁ, ଅଧିକ ପ୍ରମାଣ ଯୋଗାଡ଼ କରିବା ପାଇଁ ଅଭିଯୁକ୍ତକୁ ଏସ୍ଆଇଟି ରିମାଣ୍ଡ ନେବ। ଆଉ ରିମାଣ୍ଡ ବେଳେ ପୁଣି ଥରେ ପୁରା ତମାମ ଘଟଣା ଉପରେ ପର୍ଦ୍ଦା ହଟାଇବା ପାଇଁ ଚେଷ୍ଟା କରିବ ଏସ୍ଆଇଟି। ତେଣୁ ପୁଣି ଥରେ ଆମେ ଦର୍ଶକମାନଙ୍କୁ କହି ରଖିବା ଯେ ଯେତେବେଳେ ଆମେ ଆଲୋଚନା କରିଥିଲେ ପୂର୍ବରୁ, ଅଧିକ ତଥ୍ୟ ପାଇଁ, ଅଧିକ ପ୍ରମାଣ ପାଇଁ ହେଲେ ଆବଶ୍ୟକ ପଡ଼ିଲେ ଏସ୍ଆଇଟି ରିମାଣ୍ଡରେ ନେଇପାରେ। ତେଣୁ ଯାହା ସୂଚନା ମିଳିଛି, ଏସ୍ଆଇଟି ରିମାଣ୍ଡରେ ନେବ। ତେଣୁ ଯାହା ଆମେ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରାଙ୍କ ସହିତ ଆଲୋଚନା କରୁଥିଲୁ, ଯାହା ତାଙ୍କର ପ୍ରତିକ୍ରିୟା ଥିଲା ଯେ ଅଭିଯୁକ୍ତକୁ ରିମାଣ୍ଡରେ ନେବ ଏସ୍ଆଇଟି ଏବଂ ରିମାଣ୍ଡ ବେଳେ ବିଶେଷ କରି ସ୍ପଟ୍ ଭେରିଫିକେସନ୍, ଯେଭଳି କି ଡେମୋ ଦେଖାଇବ ଅଭିଯୁକ୍ତ, ତା ସହିତ କେଉଁମାନେ ସାମିଲ ଥିଲେ, ପୁରା ଘଟଣାର ପର୍ଦ୍ଦାଫାଶ ହଟାଇବା ପାଇଁ ଚେଷ୍ଟା କରିବ ଏସ୍ଆଇଟି। ଦୀପ୍ତି।
ବିଲକୁଲ ଦୀପକ, ଯାହା ବଡ଼ ଖବର ଦଉଥିଲେ ଆପଣ ସିଧାସଳଖ କଳିଙ୍ଗ ଟିଭି ମାଧ୍ୟମରେ ଆମ ଅଗଣିତ ଦର୍ଶକଙ୍କୁ ଜଣାଉଥିଲେ ଯେ ଏସ୍ଆଇଟି ଅଭିଯୁକ୍ତକୁ ରିମାଣ୍ଡରେ ନେବ ଏବଂ ରିମାଣ୍ଡ ବେଳେ ଅନେକ କିଛି ତଥ୍ୟ ହାସଲ କରିବ। ଯେତିକି ପ୍ରମାଣ ତ ଲାଗିଛି ଦୀପକ ହାତରେ, ସେଇ ପ୍ରମାଣକୁ ଆଧାର କରି ନିହାତି ଭାବରେ ଅଭିଯୁକ୍ତକୁ ଗିରଫ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ରିମାଣ୍ଡରେ ନେଲେ, ଅଧିକ ପଚରାଉଚରା କଲେ ନିହାତି ଭାବରେ ଆହୁରି କିଛି ତଥ୍ୟ, ପୁରା ଘଟଣାର ସତ୍ୟାସତ୍ୟ, ପୁରା ଘଟଣା ଉପରୁ ପର୍ଦ୍ଦା ହଟିବ ଆମେ କହିପାରିବା। ଏବଂ ବଡ଼ କଥା ରହୁଛି ଦୀପକ, ବଡ଼ ଦିଗ ରହୁଛି ଯେ ଖପୁରୀ ମିଳିଥିଲା, ହାଡ଼ ମିଳିଥିଲା ନାବାଳିକାଙ୍କର। ନିହାତି ଭାବରେ ଏ ପୁରା ଘଟଣାରେ, ତମାମ ଘଟଣାରେ ଅନ୍ୟ କାହାର ସମ୍ପୃକ୍ତି ରହିଛି, ଜଣଙ୍କର ସମ୍ପୃକ୍ତି ରହିଛି ନା ଏକାଧିକ ଜଣଙ୍କର ସମ୍ପୃକ୍ତି ରହିଛି, ସେଇ ଦିଗରୁ ଆଟଲିଷ୍ଟ ପରଦା ହଟିବ ଆଶା କରିବା ଦୀପକ।
ନିହାତି ଭାବରେ ଯେତେବେଳେ ଅଭିଯୁକ୍ତକୁ ରିମାଣ୍ଡରେ ନେବ ଏସ୍ଆଇଟି, ତେବେ ଏ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି ଯେ କେତେ ଦିନ ପାଇଁ ରିମାଣ୍ଡ ଆବେଦନ କରିବ ଏସ୍ଆଇଟି, କେତେ ଦିନ ରିମାଣ୍ଡ ମିଳିବ। କିନ୍ତୁ ପ୍ରଥମେ ଅଭିଯୁକ୍ତକୁ ଏସ୍ଆଇଟି କୋର୍ଟରେ ହାଜର କରିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଅଧିକ ତଥ୍ୟ ପାଇଁ, ଅଧିକ ପ୍ରମାଣ ପାଇଁ ଅଭିଯୁକ୍ତକୁ ରିମାଣ୍ଡ ନେବା ପାଇଁ ଆବେଦନ କରିବ ଏସ୍ଆଇଟି। ଏବଂ କୋର୍ଟରେ ଯେତେବେଳେ ଆବେଦନ କରିବ ଏସ୍ଆଇଟି, ତା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହେବ କେତେ ଦିନ ପାଇଁ ରିମାଣ୍ଡ ଆବେଦନ କରିଛି ଏବଂ ଏସ୍ଆଇଟି କି କେତେ ଦିନ ରିମାଣ୍ଡ ଅବଧି ମିଳିଛି। ତେବେ ରିମାଣ୍ଡ ବେଳେ ବିଶେଷ କରି ଯେଉଁ ଡେମୋ କଥା ଆମେ କହୁଥିଲେ, ଆଜି ଦିନ ତମାମ ଆଲୋଚନା କରୁଥିଲେ ଯେ ଅଭିଯୁକ୍ତକୁ ନେଇ ଡେମୋ ଦେଖାଇବ ଏସ୍ଆଇଟି। ତେଣୁ ଯେତେବେଳେ ରିମାଣ୍ଡ ନିଆଯିବ, ଯେତେବେଳେ ଅଭିଯୁକ୍ତକୁ ରିମାଣ୍ଡରେ ନେବ ଏସ୍ଆଇଟି, ସେତେବେଳେ ଡେମୋ ଦେଖାଇବ, ଅର୍ଥାତ୍ ସେ କିଭଳି କିମ୍ବା କେଉଁଠି ତାକୁ ହତ୍ୟା କରିଛି, ହତ୍ୟା ସହିତ ସେ ଏକୁଟିଆ ଅଛି ନା ତା ସହିତ ଆଉ କେଉଁମାନେ ସାମିଲ ଥିଲେ, ଏହା ସହିତ ଯେ ଯେଉଁଠି କେଉଁଠି ଦୁଷ୍କର୍ମ କରାଯାଇଛି, ତେବେ ଘଟଣା ପରେ ସେ କେଉଁଠି ଥିଲେ, ଘରେ ଥିଲେ ନା ଘରୁ ସେ ଆଉ କୁଆଡ଼େ ପଳେଇଥିଲେ ଯେତେବେଳେ ଲକଡାଉନ ସମୟରେ ଘଟଣାଟି ଘଟିଛି, ତେବେ ଜୁଲାଇ 14 ତାରିଖ ପରେ ସେ କିଭଳି କେଉଁଠି ଥିଲେ, ପୁରା ତମାମ ଦିଗ ଉପରୁ ପୁରା ତମାମ ଅଧିକା ପ୍ରମାଣ ପାଇଁ ଏସ୍ଆଇଟି ଅଭିଯୁକ୍ତକୁ ରିମାଣ୍ଡ ନେବା ପାଇଁ ଆବେଦନ କରିବ। ଯାହା ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା ସୂଚନା ଦେଉଥିଲେ, ଯେତେବେଳେ ଅଭିଯୁକ୍ତକୁ କୋର୍ଟରେ ପ୍ରଡ୍ୟୁସ୍ କରାଯିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଅଭିଯୁକ୍ତକୁ ରିମାଣ୍ଡ ନେବା ପାଇଁ ଆବେଦନ କରିବ ଏସ୍ଆଇଟି।
ବିଲକୁଲ ଦୀପକ, ଅଭିଯୁକ୍ତକୁ ରିମାଣ୍ଡରେ ନେବା ପାଇଁ ଆବେଦନ କରାଯିବ ଏସ୍ଆଇଟି ପକ୍ଷରୁ, କାହିଁକି ନା ଅଧିକ ପଚରାଉଚରା କରାଯିବ, ଅଧିକ ଖୋଲତାଡ଼ କରାଯିବ, ଘଟଣାରେ ଜଣଙ୍କର ସମ୍ପୃକ୍ତି ରହିଛି ନା ଏକାଧିକ ଲୋକଙ୍କ ସମ୍ପୃକ୍ତି ରହିଛି, ନିହାତି ଭାବରେ ଏ ତମାମ ଦିଗରୁ ପରଦା ନିଶ୍ଚୟ ଭାବରେ ହଟିବ। ତେବେ ଦୀପକ, ସମ୍ବେଦନଶୀଳ ପ୍ରସଙ୍ଗ ରହିଛି, ରାଜ୍ୟ ରାଜନୀତି ବି ଜୋର ଧରିଥିଲା, ବିଧାନସଭା ହୁଲସ୍ଥୁଲ ହୋଇଥିଲା ନିହାତି ଭାବରେ ଏ ତମାମ ଘଟଣାରେ। ତ ଇଏ ଗୋଟିଏ ଏସ୍ଆଇଟି ପାଇଁ ଯେତେବେଳେ ରିମାଣ୍ଡରେ ନେବ, ଯେତେବେଳେ ଡେମୋ ଦେଖାଇବା ଅଭିଯୁକ୍ତ, ନିହାତି ଭାବରେ ଇଏ ଗୋଟିଏ ଏସ୍ଆଇଟି ପାଇଁ ବଡ଼ ଆହ୍ୱାନ ରହିବ। ପୂର୍ବରୁ ବି ଏସ୍ଆଇଟି ପାଇଁ ବଡ଼ ଆହ୍ୱାନ ରହିସାରିଛି, କାହିଁକିନା ରାଜ୍ୟ ସରକାର ଅତ୍ୟନ୍ତ ଗୁରୁତର ସହ ନେଇଥିଲେ ଏ ଘଟଣାକୁ ଏବଂ ତମାମ ଯଦି ଆମେ ବିରୋଧୀଙ୍କ କଥା କହିବା, ନିହାତି ଭାବରେ ଅନେକ ପ୍ରସଙ୍ଗ ସାମ୍ନାକୁ ଆସିଥିଲା, କିନ୍ତୁ ତଥାପି ଏସ୍ଆଇଟି ତାର ତଦନ୍ତ ଆଗକୁ ବଢ଼ାଇ ଚାଲିଥିଲା ଏବଂ ଫାଇନାଲି ଅଭିଯୁକ୍ତକୁ ଗିରଫ କରାଯାଇଛି ଏବଂ ତାକୁ କୋର୍ଟରେ ବି ହାଜର କରାଯିବ ଏବଂ ରିମାଣ୍ଡରେ ନେବ ଏସ୍ଆଇଟି। ତ ଇଏ ଗୋଟିଏ ବଡ଼ ଆହ୍ୱାନ ବି ରହୁଛି ଏସ୍ଆଇଟି ପାଖରେ, ଦୀପକ।
ନିହାତି ଭାବରେ ଏଭଳି ଏକ ସମ୍ବେଦନଶୀଳ ଘଟଣା ଯେତେବେଳେ ପର୍ଦ୍ଦାଫାଶ କରିଛି ଏସ୍ଆଇଟି, ତେଣୁ ଅଭିଯୁକ୍ତ ଜଣେ ନା ଏକାଧିକ, ତେଣୁ ତାକୁ ନେଇ ଖୋଳତାଡ଼ ଆରମ୍ଭ କରିଛି ଏସ୍ଆଇଟି ଏବଂ ଏଥିପାଇଁ ଅଭିଯୁକ୍ତକୁ ରିମାଣ୍ଡ ନେବା ପାଇଁ ଆବେଦନ କରିବ ଏସ୍ଆଇଟି। ତେଣୁ ଏପର୍ଯ୍ୟନ୍ତ ଅଭିଯୁକ୍ତକୁ ଯେହେତୁ କୋର୍ଟରେ ହାଜର କରାଯାଇ ନାହିଁ, ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ କୋର୍ଟରେ ହାଜର କରାଯିବ, ଯେତେବେଳେ ଏସ୍ଆଇଟି ଅଭିଯୁକ୍ତକୁ ନେଇ କୋର୍ଟରେ ହାଜର କରିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ରିମାଣ୍ଡ ପାଇଁ ଏସ୍ଆଇଟି ଆବେଦନ କରିବ। ତେଣୁ ଯାହା ଜଣାପଡ଼ୁଛି, ଯାହା ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା କହୁଥିଲେ ଯେ ଏ ଘଟଣାରେ ସେ ଏକୁଟିଆ ନା ତାକୁ ଅନ୍ୟ କେହି ସହଯୋଗ କରୁଛନ୍ତି, ତେଣୁ ସେ ଦିଗ ଉପରୁ ପର୍ଦ୍ଦା ହଟାଇବା ପାଇଁ।
ବିଲକୁଲ ଦୀପକ, ନିହାତି ଭାବରେ ତମାମ ଦିଗ ଉପରେ ନଜର ରହିବ। ଏ ଘଟଣାରେ ଅଭିଯୁକ୍ତ ଏକୁଟିଆ ସାମିଲ ନା ଆଉ କେହି ତାକୁ ସହଯୋଗ କରିଛନ୍ତି, ଆଉ କାହାର କାହାର ସମ୍ପୃକ୍ତି ରହିଛି, ଜଣଙ୍କର ସମ୍ପୃକ୍ତି ରହିଛି ନା ଏକାଧିକ ଲୋକଙ୍କର ସମ୍ପୃକ୍ତି ରହିଛି, ନିହାତି ଭାବରେ ତମାମ ଦିଗ ଉପରୁ ପରଦା ହଟିବ। ଏବଂ ଯେତେବେଳେ କୋର୍ଟରେ ତ ହାଜର କରାଯାଇ ନାହିଁ, ଅପେକ୍ଷା ରହିଛି ଅଭିଯୁକ୍ତକୁ କେତେବେଳେ କୋର୍ଟରେ ହାଜର କରାଯିବ। ଏବଂ ଏସ୍ଆଇଟି ମୁଖ୍ୟ ଯାହା କହୁଥିଲେ, ପ୍ରତିକ୍ରିୟା ରଖୁଥିଲେ ଯେ ରିମାଣ୍ଡ ଆବେଦନ କରାଯିବ ଏସ୍ଆଇଟି ପକ୍ଷରୁ। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ତମାମ ଅପଡେଟ୍ ପାଇଁ। ଆଗକୁ ବି ଆପଣଙ୍କ ପାଖରୁ ଆମେ ଅପଡେଟ୍ ନେବୁ, ଆପଣ ବରାବର ଖବର ଉପରେ ନଜର ରଖିଥାନ୍ତୁ।